ମଟନ୍ କେମିତି ଆଜି ଫାଷ୍ଟ ଆଉ ଟେଷ୍ଟି ହେବ, ସେମିତି ମୁଁ ଟ୍ରାଏ କରିଛି। ମଟନ୍କୁ ହଳଦୀ ଲୁଣରେ ମ୍ୟାରିନେଟ୍ କରିଦେଇଛି। ଏପଟେ ପିଆଜ ମୁଁ କାଟି ରଖିଦେଇଛି। କରିବା ପାଇଁ ମୁଁ ଏବେ ପ୍ରେସର କୁକର୍ରେ ଟିକେ ତେଲରେ ଟିକେ ଡାଲଚିନି ଆଉ ଗୋଟେ ତେଜପତ୍ର ପକାଇ, ପିଆଜ ପକାଇ ଫ୍ରାଏ କରିଦେଉଛି। ପିଆଜ ଟିକେ ନାଲି ହେଇଗଲା ପରେ ସେଥିରେ 2-3 ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ଭାଜିଲି। ତାପରେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇକି ଫ୍ରାଏ କଲି। ଲଙ୍କାଗୁଣ୍ଡ ଏବେ ଭାଜିଗଲା ପରେ ଏବେ ଏଥିରେ ଟିକେ ମିଟ୍ ମସଲା ପକାଇକି ଫ୍ରାଏ କରୁଛି। ମସଲା ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମଟନ୍ ପକାଇକି ତାକୁ ଫ୍ରାଏ କଲି। ଏପଟେ ଆଳୁକୁ ଆଉ ଗୋଟେ କଡ଼େଇରେ ତାକୁ ଭାଜି ଦେଉଛି। ଟିକେ କଷିଗଲା ପରେ ସେଥିରେ ଆଳୁ ପକାଇକି ଆଉ ଟିକେ ସମୟ ଟିକେ କଷି ଦେଉଛି। ମଟନ୍ ଆଉ ଆଳୁକୁ କଷିଦେଲା ପରେ ଏବେ ଏଥିରେ ମୁଁ ଗରମ ପାଣି ପକାଇ ଦେଉଛି। ଏବେ ମୁଁ ମଟନ୍କୁ ପ୍ରେସର ଦେଇଦେଉଛି। ଦୁଇଟା ହ୍ୱିସିଲ୍ ବାଜିଲା ପରେ ବନ୍ଦ କରିଦେବି। ଏବେ ପ୍ରେସର ବାହାର କରିଦେଇ ସେଥିରେ ଟିକେ ଡାଲଚିନି ଗୁଣ୍ଡ ପକାଇକି ଗୋଳେଇ ଦେଉଛି ଭଲସେ। ଆମର ଏବେ ସଣ୍ଡେ ବ୍ରଞ୍ଚ ସ୍ପେଶାଲ ମଟନ୍ ଏବେ।